ନମସ୍କାର, ନବବର୍ଷର ଅଭିନନ୍ଦନ ସହିତ ଖବର ପଛର ଖବରକୁ ସ୍ୱାଗତ କରୁଛି ମୁଁ ମଧୁ। ଖବର ପଛର ଖବରରେ ଆମେ ପ୍ରତିଦିନର ଟପ୍ 10 ଖବର ଉପରେ ନଜର ପକାଇଥାଉ। ତେବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ଟପ୍ 1 ଖବରରେ। ବିଦାୟ ନେଇଛି ଅଭିଶପ୍ତ ବର୍ଷ 2020, ବଦଳି ଯାଇଛି କ୍ୟାଲେଣ୍ଡର। କରୋନାର ମହାମାରୀ ଭିତରେ ନୂଆ ଆଶା ଓ ସମ୍ଭାବନା ନେଇ ଆସିଛି ନବବର୍ଷ 2021। ଆଉ ଅନେକ ଖୁସି ଉନ୍ମାଦନା ନେଇ ନବବର୍ଷକୁ ସ୍ୱାଗତ କରୁଛନ୍ତି ଲୋକେ। ତେବେ ଆଜି ନବବର୍ଷ ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2021 ସୁସ୍ଥ, ଆନନ୍ଦ ଓ ସମୃଦ୍ଧିର ବର୍ଷ ହେଉ ବୋଲି ସେ କାମନା କରିଛନ୍ତି। ଚଳିତ ବର୍ଷଟି ସମସ୍ତଙ୍କ ଆଶା ଓ ଆକାଂକ୍ଷା ପୂରଣ କରୁ। ସେହିପରି ଦେଶବାସୀଙ୍କୁ ନବବର୍ଷର ଅନେକ ଅନେକ ଅଭିନନ୍ଦନ ଜଣାଇଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଟ୍ୱିଟ୍ କରି ଲେଖିଛନ୍ତି ଯେ ସମସ୍ତଙ୍କୁ ହାର୍ଦ୍ଦିକ ବଧେଇ ଓ ଶୁଭକାମନା। କୋଭିଡ-19 ପାଇଁ ଦେଖାଦେଇଥିବା ଚ୍ୟାଲେଞ୍ଜ ଦେଶବାସୀଙ୍କ ମନରେ ନୂଆ ଶକ୍ତି ଆଣିଦେଇଛି। ନବବର୍ଷରେ ପ୍ରତିଜ୍ଞାବଦ୍ଧ ହୋଇ ଆମେ ଆହୁରି ଆଗକୁ ବଢ଼ିବା। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦେଶବାସୀଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ଏବେ ଦେଖିବା ଟପ୍ 2 ଖବର। ନୂଆବର୍ଷରୁ ଗାଡ଼ି ଚାଳକଙ୍କୁ ଆଉ ମିଳିବ ନାହିଁ ତ୍ରାହି। ଆଜିଠାରୁ ଜୋରଦାର ହେଉଛି ହେଲମେଟ୍ ଚେକିଂ। ଗାଡ଼ିରେ ଚାଳକଙ୍କ ସହିତ କେହି ବସିକି ଯିବାକୁ ହେଲେ ଦୁଇ ଜଣଙ୍କୁ ପିନ୍ଧିବାକୁ ପଡ଼ିବ ହେଲମେଟ୍। ବାଇକ୍ ଚଳାଉଥିବା ଓ ବସିଥିବା ଲୋକ ଉଭୟ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି, ନଚେତ୍ ସେମାନଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଏହା ସହିତ ଗାଡ଼ିର ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ ମଧ୍ୟ କରାଯିବ। ଜାନୁଆରୀ 1ରୁ ହେଲମେଟ୍ ଚେକିଂକୁ କଡ଼ାକଡ଼ି କରିବା ପାଇଁ ପୂର୍ବରୁ ଘୋଷଣା କରିଥିଲା ପରିବହନ ବିଭାଗ। ତେବେ ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ ଅବଧିକୁ ସରକାର ଘୁଞ୍ଚାଇ ଦେଇଛନ୍ତି। ରାଜ୍ୟରେ ଯେତିକି ଦୁର୍ଘଟଣା ଜନିତ ମୃତ୍ୟୁ ହେଉଛି, ସେଥିରୁ ଅଧିକ ବାଇକ୍ ଦୁର୍ଘଟଣା ଘଟୁଛି। ତେଣୁ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇଲେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା କମିବ ବୋଲି ଆଶା ରଖିଛନ୍ତି ରାଜ୍ୟ ସରକାର। ଏବେ ଦେଖିବା ଟପ୍ 3 ଖବର। ରାଜ୍ୟକୁ ମିଳିଲା ନୂଆ ମୁଖ୍ୟ ଶାସନ ସଚିବ। ସୁରେଶ ଚନ୍ଦ୍ର ମହାପାତ୍ର ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଇଛନ୍ତି। 2022 ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ସେ ଏହି ଦାୟିତ୍ୱରେ ରହିବେ। 1986 ବ୍ୟାଚ୍ର ଆଇପିଏସ୍ ଅଫିସର ହେଉଛନ୍ତି ସୁରେଶ। ପ୍ରଶାସନିକ ସ୍ତରରେ ଜଣେ ଅତି ଶାନ୍ତ କିନ୍ତୁ ପ୍ରଭାବୀ ଅଫିସର ଭାବେ ଜଣାଶୁଣା ସୁରେଶ ମହାପାତ୍ର 1988 ମସିହାରେ ଉପଜିଲ୍ଲାପାଳ ଭାବେ କ୍ୟାରିୟର ଆରମ୍ଭ କରିଥିଲେ। ଭଦ୍ରକ, ପୁରୀ ଓ କନ୍ଧମାଳର ଜିଲ୍ଲାପାଳ ଭାବେ କାର୍ଯ୍ୟ କରିଛନ୍ତି। 1999 ମହାବାତ୍ୟା ସମୟରେ ତାଙ୍କୁ ବାତ୍ୟା ପରବର୍ତ୍ତୀ ସ୍ଥିତିର ମୁକାବିଲା ପାଇଁ ଭଦ୍ରକ ଦାୟିତ୍ୱ ଦିଆଯାଇଥିଲା। 1997 ମସିହାରେ ତାଙ୍କୁ ଓମ୍ଫେଡର ଦାୟିତ୍ୱ ମଧ୍ୟ ମିଳିଥିଲା। ଶକ୍ତି ଓ ଜଳସମ୍ପଦ ବିଭାଗରେ ସେ ବିଭିନ୍ନ ସମୟରେ ସଫଳତାର ସହ କାର୍ଯ୍ୟ କରିଛନ୍ତି। ଏହି ଦୁଇ କ୍ଷେତ୍ରରେ ସଂସ୍କାର ଆଣିବାରେ ସେ ଗୁରୁ ଦାୟିତ୍ୱ ବହନ କରିଥିଲେ। ଏବେ ଦେଖିବା ଟପ୍ 4 ଖବର। ରାଜ୍ୟରେ ବଢୁଛି ଶୀତର ପ୍ରକୋପ। ପାରଦ 2ରୁ 3 ଡିଗ୍ରୀ ସେଲସିୟସ ତାପମାତ୍ରା ହ୍ରାସ ପାଇବ। ଫୁଲବାଣୀରେ ସର୍ବାଧିକ ତାପମାତ୍ରା 7 ଡିଗ୍ରୀ ରେକର୍ଡ କରାଯାଇଛି। ଉତ୍ତର ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଅଞ୍ଚଳରେ କୁହୁଡ଼ି ଦେଖାଯିବ। ଆଜି ଓ ଆସନ୍ତାକାଲି ପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ବୌଦ୍ଧ ଓ କନ୍ଧମାଳ ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 3 ତାରିଖ ପରେ ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଏବେ ଦେଖିବା ଟପ୍ 5 ଖବର। ନୂଆବର୍ଷ ଆରମ୍ଭ ହୋଇଛି ମହଙ୍ଗା ସହିତ। ଆଇଓସି ପ୍ରତି ମାସରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦାମ ଉପରେ ସମୀକ୍ଷା କରୁଛି ଆଉ ନୂଆ ଦାମର ଘୋଷଣା କରୁଛି। ଆଇଓସିଏଲ୍ ବିନା ସବସିଡି ବାଲା 14 କିଲୋଗ୍ରାମ ବିଶିଷ୍ଟ ସିଲିଣ୍ଡର ଉପରେ କୌଣସି ପରିବର୍ତ୍ତନ କରିନାହିଁ, ଯେଉଁଗୁଡ଼ିକ ରୋଷେଇ ଘରେ ବ୍ୟବହୃତ ହୋଇଥାଏ। କିନ୍ତୁ 19 କିଲୋଗ୍ରାମ ବିଶିଷ୍ଟ ସିଲିଣ୍ଡରର ଦାମ ବଢ଼ିଛି। ଦିଲ୍ଲୀରେ 14 କିଲୋଗ୍ରାମ ଅଣ ସବସିଡିଯୁକ୍ତ ଏଲପିଜି ସିଲିଣ୍ଡରର ମୂଲ୍ୟ ପରିବର୍ତ୍ତନ ଆଇଓସି ୱେବସାଇଟ୍ରେ 694 ଟଙ୍କା ରହିଛି। କୋଲକାତାରେ ଏହାର ମୂଲ୍ୟ 720 ଟଙ୍କା 50 ପଇସା, ମୁମ୍ବାଇରେ 694 ଟଙ୍କା ଓ ଚେନ୍ନାଇରେ 710 ଟଙ୍କା ରହିଛି। ଏହା ପୂର୍ବରୁ ଡିସେମ୍ବର ମାସରେ ଆଇଓସି ଦୁଇଥର ଏଲପିଜି ମୂଲ୍ୟ ବୃଦ୍ଧି କରି 100 ଟଙ୍କା ବୃଦ୍ଧି କରିଥିଲା। ଏବେ ଦେଖିବା ଟପ୍ 6 ଖବର। ଆସନ୍ତାକାଲି ଦେଶବ୍ୟାପୀ କୋଭିଡ ଟିକାର ଡ୍ରାଏ ରନ୍। କରୋନା ଟିକାକରଣ ନେଇ ଦେଶରେ ଆରମ୍ଭ ହେବ ସବୁଠୁ ବଡ଼ ଅଭିଯାନ। ଗୋଟିଏ ଦିନରେ ସବୁ ରାଜ୍ୟରେ ଟିକାକରଣ ପାଇଁ ମକଡ୍ରିଲ୍ କରାଯିବ। ସେପଟେ ଆଜି ବସୁଛି ସବଜେକ୍ଟ ଏକ୍ସପର୍ଟ କମିଟି ବୈଠକ। ସୁରକ୍ଷା ମାନଦଣ୍ଡ ପାଇଁ ଟିକା ନିର୍ମାତା କମ୍ପାନୀ ଦେଇଥିବା ତଥ୍ୟର ଅନୁଧ୍ୟାନ ପରେ କୌଣସି ଗୋଟିଏ ଟିକାର ଜରୁରୀ ବ୍ୟବହାର ଉପରେ ମୋହର ବାଜିପାରେ। କୋଲ୍ଡ ଷ୍ଟୋରେଜ, ଟିକାକରଣ କେନ୍ଦ୍ରକୁ ଟିକା ପରିବହନ, ସାମାଜିକ ଦୂରତା ରଖି ଲୋକଙ୍କୁ ଟିକା ପ୍ରଦାନ ପରିଚାଳନାର ଅଭ୍ୟାସ କରାଯିବ। ଓଡ଼ିଶାରେ ବି କରାଯିବ କୋଭିଡ ଟିକାର ଡ୍ରାଏ ରନ୍। ଭୁବନେଶ୍ୱର ସମେତ ସବୁ ଜିଲ୍ଲା ମୁଖ୍ୟାଳୟରେ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ ମହାପାତ୍ର ସୂଚନା ଦେଇଛନ୍ତି।
ଏବେ ଦେଖିବା ଟପ୍ 7 ଖବର। ଆଜି ହେଉଛି ନୂଆ ବର୍ଷ। ଶ୍ରୀକ୍ଷେତ୍ରରେ ନାହିଁ ଲୋକଙ୍କ ଗହଳି। କୋଭିଡ ପାଇଁ ଆଜି ଓ ଆସନ୍ତାକାଲି 2 ଦିନ ଶ୍ରୀମନ୍ଦିର ବନ୍ଦ ରହିଛି। ହେଲେ ଚାଲିବ ନୀତିକାନ୍ତି। ଆସନ୍ତା 3 ତାରିଖରୁ ପୁରୀ ବାହାର ଲୋକଙ୍କୁ ମହାପ୍ରଭୁଙ୍କ ଦର୍ଶନର ସୁଯୋଗ ଦିଆଯିବ। କୋଭିଡ କଟକଣା ଭିତରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦର୍ଶନ ବ୍ୟବସ୍ଥା କରାଯାଇଛି। କରୋନା ପାଇଁ ଦୀର୍ଘ 9 ମାସ ପରେ ଖୋଲିବ ଶ୍ରୀମନ୍ଦିର। ପ୍ରଥମେ ସେବାୟତଙ୍କ ପରିବାର ଓ ପରେ ପୁରୀବାସୀଙ୍କୁ ଦର୍ଶନ ପାଇଁ ଅନୁମତି ଦିଆଯାଇଥିଲା। ଗତକାଲି ୱାର୍ଡ ୱାରି ଦର୍ଶନର ଶେଷ ଦିନ ଥିଲା। ଏବେ ପୁରୀ ବାହାର ଲୋକଙ୍କୁ ଶ୍ରୀଜୀଉଙ୍କୁ ଦର୍ଶନର ସୁଯୋଗ ଦିଆଯିବ। ତେବେ କୋଭିଡ କଟକଣା ଭିତରେ କିଭଳି ଶୃଙ୍ଖଳିତ ଓ ସୁରୁଖୁରୁରେ ଦର୍ଶନ ହେବ, ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବେ ଦେଖିବା ଟପ୍ 8 ଖବର। ଜାନୁଆରୀ ଦ୍ୱିତୀୟ ସପ୍ତାହରୁ ଖୋଲିବ ସିନେମା ହଲ୍। ଏଥିପାଇଁ ରାଜଧାନୀରେ ଥିବା ସିଙ୍ଗଲ ଓ ମଲ୍ଟି ସ୍କ୍ରିନ୍ ସିନେମା ହଲ୍ରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଦର୍ଶକଙ୍କୁ ସୁରକ୍ଷିତ ସେବା ଯୋଗାଇ ଦେବା ପାଇଁ ହଲ୍ ପରିସର ଓ ସିଟ୍କୁ ସାନିଟାଇଜ୍ କରାଗଲାଣି। ଲୋକମାନେ କିପରି ସାମାଜିକ ଦୂରତା ରକ୍ଷା କରି ଚଳଚ୍ଚିତ୍ର ଦେଖିପାରିବେ, ସେଥିପାଇଁ ବି ତର୍ଜମା ଆରମ୍ଭ କଲେଣି ହଲ୍ ମାଲିକମାନେ। କରୋନା କଟକଣାକୁ ଦୃଷ୍ଟିରେ ରଖି ଟିକେଟ୍ କାଉଣ୍ଟରରେ ଟିକେଟ୍ ନ କାଟି ଅନଲାଇନରେ କାଟିବା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଉଛି। ଭୁବନେଶ୍ୱରର ଫିଲ୍ମ ହଲ୍ ଖୋଲିବ କି ନାହିଁ, ତାହାକୁ ନେଇ ଦୀର୍ଘ ମାସ ହେଲା ଦ୍ୱନ୍ଦ୍ୱ ଲାଗି ରହିଥିଲା। ଏବେ କଟକଣା ଭିତରେ ହଲ୍ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେବା ପରେ ଉଭୟ ହଲ୍ ମାଲିକ ଓ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଯାଇଛି। ଏବେ ଦେଖିବା ଟପ୍ 9 ଖବର। ଭାରତ ପାଇଁ ନୂଆବର୍ଷ ହେବାକୁ ଯାଉଛି ବହୁତ ଖାସ୍। ଜାନୁଆରୀ 1ରୁ ଭାରତ ପୁଣି ମିଳିତ ଜାତିସଂଘର ଅସ୍ଥାୟୀ ସଦସ୍ୟ ହେବାକୁ ଯାଉଛି। 2020ରେ ଭାରତ ଯେଭଳି ହିମାଳୟ ଉପରେ ଚୀନ ପକ୍ଷରୁ ଚ୍ୟାଲେଞ୍ଜର ସାମ୍ନା କରିଥିଲା, ତାହାକୁ ନଜରରେ ରଖି ସାରା ଦୁନିଆରେ ନଜର ଭାରତ ଉପରେ ରହିଛି। ବିଶ୍ୱର ବହୁ ଦେଶକୁ ନିଜ ସାମ୍ରାଜ୍ୟବାଦ ନୀତି ଯୋଗୁଁ ହଇରାଣ କରୁଥିବା ଚୀନ କାଶ୍ମୀର ପ୍ରସଙ୍ଗରେ ମଧ୍ୟ ପାକିସ୍ତାନକୁ ସହଯୋଗ କରୁଥିବା ନଜରକୁ ଆସିଥିଲା। ଏପରି ପରିସ୍ଥିତିରେ ମିଳିତ ଜାତିସଂଘର ଭାରତର 2 ବର୍ଷର ସଦସ୍ୟତା ବଡ଼ ସୁଯୋଗ ହୋଇପାରେ ବୋଲି କୁହାଯାଉଛି। ଏବେ ଦେଖିବା ଟପ୍ 10 ଖବର। ହିନ୍ଦୀ ଚଳଚ୍ଚିତ୍ର ଜଗତର ଲୋକପ୍ରିୟ ଅଭିନେତ୍ରୀ ବିଦ୍ୟା ବାଲାନ କାହାନୀ, ଡର୍ଟି ପିକ୍ଚର, କାହାନୀ 2 ଭଳି ଚଳଚ୍ଚିତ୍ର ମାଧ୍ୟମରେ ବଲିଉଡରେ ନିଜର ଅଭିନୟ ଦକ୍ଷତା ଦେଖାଇଛନ୍ତି। ଆଜି ସେ ତାଙ୍କର 42ତମ ଜନ୍ମଦିନ ପାଳନ କରିଛନ୍ତି। 1 ଜାନୁଆରୀ 1979ରେ ସେ ଜନ୍ମଗ୍ରହଣ କରିଥିଲେ। ବିଦ୍ୟା ବାଲାନ ମୁମ୍ବାଇର ଚେମ୍ବୁରରେ ଏକ ତାମିଲ ପରିବାରରେ ଜନ୍ମ ହୋଇଥିଲେ। ମାଧୁରୀ ଦୀକ୍ଷିତ ଓ ସବନା ଆଜିମଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ବିଦ୍ୟା ଅଳ୍ପ ବୟସରେ ବଲିଉଡରେ କାମ କରିବାକୁ ମନସ୍ଥ କରିଥିଲେ। ବିଦ୍ୟା 16 ବର୍ଷ ବୟସରେ ଏକତା କପୁରଙ୍କ ଟିଭି ସିରିଏଲ ହମ୍ ପାଞ୍ଚରୁ କ୍ୟାରିୟର ଆରମ୍ଭ କରିଥିଲେ। କିନ୍ତୁ ବିଦ୍ୟା ଚଳଚ୍ଚିତ୍ରରେ କ୍ୟାରିୟର କରିବାକୁ ଚାହୁଁଥିଲେ। ତାଙ୍କ ପିତାମାତା ତାଙ୍କ ନିଷ୍ପତ୍ତିକୁ ସମର୍ଥନ କରିଥିଲେ, କିନ୍ତୁ ସେ ସେ ସମୟରେ ଅଧ୍ୟୟନ ସମାପ୍ତ କରିବାର ସର୍ତ୍ତ ରଖିଥିଲେ। ଖବର ପଛର ଖବରକୁ ଏଇଠି ରଖୁଛି। ନମସ୍କାର।